ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ଧରି ଭଉଣୀ ରୁଚିକା ମହାନ୍ତି, ଯିଏ ବିଜେପି କଲେଜର ଛାତ୍ରୀ ଥିଲେ, ର୍ୟାଗିଂରେ ଶିକାର ହୋଇ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଜାଣି ଦୁଃଖିତ ହେବେ, ଏଠି 25 ବର୍ଷ ଧରି ଗୋଟେ ମୂକ ବଧିର ସରକାର ଚାଲିଛି, ଯେଉଁ ସରକାରର ନାରା ହେଉଛି ମାଆକୁ ସମ୍ମାନ, ଗାଁକୁ କାମ। ଆପଣମାନେ ଜାଣିଛନ୍ତି ମାଆକୁ କେଉଁ ଟାଇପ୍ର ସମ୍ମାନ ମିଳୁଛି। 15 ଦିନ ଧରି ଗୋଟେ ଛାତ୍ରୀର ମୃତ୍ୟୁର କୌଣସି ନ୍ୟାୟିକ ତଦନ୍ତ ଆଖିଦୃଶିଆ ହେଉନି। ଯଦି ଗାନ୍ଧୀ ମାର୍ଗରେ ସତ୍ୟାଗ୍ରହରେ ତାଙ୍କ ମା ବସୁଛନ୍ତି, ଆମର ଛାତ୍ର ନେତାମାନେ ବସୁଛନ୍ତି, ତାଙ୍କୁ ରାତି ଅଧିଆ ଜୋର ଜବରଦସ୍ତ, ଗୋଟେ ମାଆକୁ ଯେଉଁ ଭଳିଆ ସମ୍ମାନ ଦିଆଯାଏ ସେମିତି ସମ୍ମାନ ନ ଦିଆଯାଇକି ତାଙ୍କୁ ଜବରଦସ୍ତ ଟାଣିକି ଉଠା ହେଉଛି, ଅନଶନ ଭଙ୍ଗା ହେଉଛି, ସତ୍ୟାଗ୍ରହ ଭଙ୍ଗା ହେଉଛି, ଏଠି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ବିରୋଧ କରାଯାଉଛି। ଏଭଳିଆ ସରକାରଙ୍କ ବିରୋଧରେ ଆମେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ନବନିର୍ମାଣ କୃଷକ ସଂଗଠନ ଏବଂ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆମେ ଆଜି ଭଦ୍ରକ ଜିଲ୍ଲାକୁ ବନ୍ଦ କରୁଛୁ ଏବଂ ଏଇ ନ୍ୟାୟ ଦାବିରେ ଆମେ ଆଗକୁ ମଧ୍ୟ ବନ୍ଦ କରିବୁ ଏବଂ ବିଭିନ୍ନ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ, ଯେପର୍ଯ୍ୟନ୍ତ ଭଉଣୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ନ ମିଳିଛି।